ଆଜି ସରକାର ସମର୍ପିତ ହୋଇଛନ୍ତି ବେଦାନ୍ତ କମ୍ପାନୀ ପାଖରେ।
79 ମସିହାରେ 21 22 ପରେ ତହସିଲଦାର ମନା କଲେ ନା ଆଉ ପଟ୍ଟା ଦେଲେ। କୋଉ ନିୟମରେ ଗଭର୍ଣ୍ଣମେଣ୍ଟ?
କୌଣସି ଦୋଷ ନଥାଇ ଆଜି ସିଜିମାଳି ଅଞ୍ଚଳର ବାସିନ୍ଦାଙ୍କ ଅଞ୍ଚଳରେ 163 ଧାରା ଜାରି କରାଯାଇଛି। ବକ୍ସାଇଟ୍ର କାରବାର ଭିତରେ ଆଜି ସରକାର ବି ନିଜେ ବିକ୍ରି ହେଇଯାଇଛନ୍ତି ବେଦାନ୍ତ କମ୍ପାନୀ ଆଗରେ। ଆଉ ନିରୀହ ଜନତା, ଯେଉଁମାନେ ଭୋଟ ଦେଇ ସରକାରଙ୍କୁ ଟ୍ୟାକ୍ସ ପେମେଣ୍ଟ କରି ଏବଂ ସାଧାରଣ 4.5 କୋଟି ଓଡ଼ିଆଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଦିବାସୀ ଜନଜାତିର ବୋଲି ଗର୍ବ କରନ୍ତି, ଆଜି ତାଙ୍କ ଗର୍ବକୁ ବଖାଣୁଥିବା ଏଇ ଆଦିବାସୀ ଜନଜାତିର ଲୋକମାନେ ବା କମ୍ୟୁନିଟିର ଲୋକମାନେ ଆଜି ସିଏ ବି କହୁଛନ୍ତି ଯେ ଆଜି ଓଡ଼ିଶାରେ ଜନ୍ମଗ୍ରହଣ କରି ଓଡ଼ିଶା ସରକାରଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରି ଆମେମାନେ ଭୁଲ କରିଛୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ପୋଲିସର ଗ୍ୟାସ୍ ଫାୟାରିଂରୁ ଆଜି ସାଧାରଣ ଜନତାମାନଙ୍କର ଧନ, ଜୀବନ, ଯୌବନ ନଷ୍ଟ ହୋଇଛି। ଆଜି ସାଧାରଣ ପଶୁମାନେ ମଧ୍ୟ ସେଇ ଜାଗାରେ ଉକ୍ତ ଗ୍ୟାସ୍ ମାଡ଼ରେ ନିରୀହ ପଶୁ, ଯାହାକୁ ସରକାର ସବୁବେଳେ କୁହନ୍ତି ଯେ ପଶୁମାନଙ୍କୁ ପ୍ରୋଟେକ୍ଟ କରିବାର ଆବଶ୍ୟକତା ଅଛି, ଆଜି ସେମାନେ ମଧ୍ୟ ଆଖି ବନ୍ଦ କରି ପଡ଼ି ରହିଛନ୍ତି ଘର ସମ୍ମୁଖରେ। ଯେତେବେଳେ ସାଧାରଣ ଜନତା ଏ ନେଇ ପ୍ରଶ୍ନ ପଚାରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଜାଗାରେ ମେନ୍ ଷ୍ଟ୍ରିମ୍ ମିଡିଆ ବା ବିସ୍କୁଟ ମିଡିଆର ରିପୋର୍ଟର ମାନେ ଲାଇଭ୍ ରିପୋର୍ଟିଂ କରୁଛନ୍ତି ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯେ ଅମକ ମନ୍ତ୍ରୀ ପ୍ରଚାର କରିବା ପାଇଁ, ମୋଦିଙ୍କର ଭାଷଣ ବା ମୋଦିଙ୍କର ସକ୍ସେସ୍ ରେଟ୍କୁ ବଖାଣିବା ପାଇଁ ଆଜି ୱେଷ୍ଟବେଙ୍ଗଲ ଭିଜିଟ୍ କରିଛନ୍ତି। କିନ୍ତୁ କୌଣସି ମିଡିଆ ଚ୍ୟାନେଲର ଆଜି ନଜରରେ ନାହିଁ କେବେ ବି ରାୟଗଡ଼ା ଜିଲ୍ଲାର ତଳମାଳି ଅଞ୍ଚଳ। ତାହେଲେ ଏ ଜାଗାରେ ମିଡିଆ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ନିର୍ବାହ କରୁଛି ତ ଆମେ କେମିତି କହିପାରିବା, ମିଡିଆକୁ କେମିତି ତାରିଫ କରିପାରିବା? ଆଜି ମିଡିଆ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇସାରିଛି। ଏଇ ଭିଡ଼ିଓଟି ସାଧାରଣ ଆଦିବାସୀ ପରିବାରର ଜନଜାତିର ଲୋକମାନଙ୍କ ଭିତରୁ କିଏ ଲୁଚିକି ସୁଟ୍ କରିକି ସତ୍ୟପାଠ ଚ୍ୟାନେଲ ସହିତ ସେୟାର କରିଛନ୍ତି ଏବଂ ସେଇ ଭିଡ଼ିଓକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବଂ ଘଟଣାଟି ଆଉ କେଉଁଠି ନୁହେଁ, ବରଂ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସିଜିମାଳି ପାଖରେ ଥିବା ସିଙ୍ଗାର ପଞ୍ଚାୟତର ପିଣ୍ଡାପଦର ଗାଁର ନିକଟର ଏଇ ଦୃଶ୍ୟ। ବିଛାପିଣ୍ଡା ମୌଜା ଅଞ୍ଚଳର ଅନ୍ତେବାସୀ ଆଜି ନିଜକୁ ପୋଲିସ ଦାଉରୁ ରକ୍ଷା କରିବା ପାଇଁ ସେମାନେ ମଧ୍ୟ ଡହକ ବିକଳ ହେଇ ସାହାଯ୍ୟ ସହଯୋଗ ଲୋଡୁଛନ୍ତି, କିନ୍ତୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ପାଖରେ କେହି ନାହାନ୍ତି। ଭୋଟ ଦେଇଥିବା ପ୍ରତିଶ୍ରୁତି ଆଜି ବିପର୍ଯ୍ୟସ୍ତ ହେଇଛି। କମିଟମେଣ୍ଟ, ଜବାବ ଏବଂ ବ୍ୟତିବ୍ୟସ୍ତ କରିଥିବା ରାଜନେତା ମାନେ ମଧ୍ୟ ଆଜି ସେମାନଙ୍କ ପାଖରୁ ଚମ୍ପଟ ମାରିଛନ୍ତି। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଏବଂ ବୋଲେରୋ ଯାଇ ଆଜି ସେମାନଙ୍କୁ ଚାରିପଟୁ ଗୃହବନ୍ଦୀ କରି ରଖିଛନ୍ତି। ଏଠି ସେମାନଙ୍କର ସ୍ୱର କ'ଣ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ? ଯେତେବେଳେ ସରକାର କହୁଛନ୍ତି ଯେ କେନ୍ଦ୍ରରେ ଆମେ, ରାଜ୍ୟରେ ଆମେ, ତ ଶାସନ ବ୍ୟବସ୍ଥା ଦ୍ୱିଗୁଣିତ। ସିଙ୍ଗଲ ଇଞ୍ଜିନ୍ ଆଜି ଡବଲ ଇଞ୍ଜିନ୍ର ଶାସନ ଯୋଗାଇ ଦେଉଛି ସାଧାରଣ ଜନତାକୁ ଏବଂ ସେ ଶାସନର ଅତଏବ ଉତ୍ତର ହେଉଛି ଏହି ଘଟଣା। ଦୟାକରି ଆଜି ସାଧାରଣ ଜନତା ଏଇ ଅନ୍ତେବାସୀ ଆଦିବାସୀମାନଙ୍କ ପାଇଁ ନିହାତି ସ୍ୱର ଉତ୍ତୋଳନ କରି ଭିଡ଼ିଓଟି ପରସ୍ପର ସହିତ ସେୟାର କରନ୍ତୁ। ଯାହାର କେହି ନଥାନ୍ତି, ତା ପାଖରେ ଯଦି ସାଧାରଣ ଜନତାଟିଏ ନିଜ ସ୍ୱର ଗୋଟିଏ ମାତ୍ରାରେ ଉତ୍ତୋଳନ କରିପାରିବ, ଏ ଆଲୋଡ଼ନ ସମଗ୍ର ବିଶ୍ୱ ପାଇଁ ଗୋଟେ ଆଇଡ଼ିଓଲୋଜି ସୃଷ୍ଟି କରିବ। ଏତିକି ମୋର ଅପିଲ ଜଣେ ଛୋଟିଆ ସାଧାରଣ ଓଡ଼ିଶାର ନାଗରିକ ହିସାବରେ। ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।